ନୂଆ ସଂସଦ ଭବନର ଛାତରେ 6.5 ମିଟର ଉଚ୍ଚତାର ବ୍ରୋଞ୍ଜ ନିର୍ମିତ ଜାତୀୟ ସଂକେତ ଅଶୋକ ସ୍ତମ୍ଭକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବିଶାଳ ଜାତୀୟ ସ୍ତମ୍ଭ ସମ୍ପୂର୍ଣ୍ଣ ବ୍ରୋଞ୍ଜରେ ନିର୍ମିତ ହୋଇଛି। ସେ କହିଛନ୍ତି ଯେ ଏହା ନୂତନ ସଂସଦ ଭବନର କେନ୍ଦ୍ରୀୟ ଚଟାଣ ଉପରେ ଲଗାଯାଇଛି। ଏ ସ୍ତମ୍ଭକୁ ସପୋର୍ଟ ଦେବା ପାଇଁ ପ୍ରାୟ 6500 କିଲୋଗ୍ରାମ ଓଜନର ଇସ୍ପାତର ଏକ ସହାୟକ ଢାଞ୍ଚା ନିର୍ମାଣ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନୂତନ ସଂସଦ ନିର୍ମାଣରେ ଜଡ଼ିତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ଜାନୁଆରୀ 2021ରେ ଆନୁମାନିକ ମୂଲ୍ୟ 971 କୋଟି ଟଙ୍କା ସହିତ ନୂଆ ସଂସଦ ନିର୍ମାଣ ଆରମ୍ଭ ହୋଇଥିଲା। ଆଶା କରାଯାଉଛି ଯେ ସଂସଦର ଶୀତକାଳୀନ ଅଧିବେଶନ ପାଇଁ ଠିକ୍ ସମୟରେ ଶେଷ ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ବିଲ୍ଡିଂ ପରେ ସଂସଦର ସମ୍ଭାବ୍ୟ ବିସ୍ତାରକୁ ଦୃଷ୍ଟିରେ ରଖି ଏହି ନୂତନ ବିଲ୍ଡିଂରେ ଲୋକସଭା ଚାମ୍ବରରେ 888, ରାଜ୍ୟସଭାରେ 384 ଓ ମିଳିତ ଅଧିବେଶନ ପାଇଁ 1272ଟି ସିଟ୍ ରହିବ। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ, କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, viral news.
ପଶ୍ଚିମେ।